ମଣିଷ ଜାତି ପାଇଁ ପଛକୁ ପଛ ଘନେଇ ଆସୁଛି ଭୟଙ୍କର ବିପଦ। ସତ ହେଉଛି ମାଳିକା, ମଣିଷକୁ କଲବଲ କରୁଛି ପ୍ରକୃତି। କିଛି ଦିନ ପରେ 40 ବର୍ଷ ହୋଇଯିବ ମଣିଷର ଆୟୁ, ବଢିବ ମୃତ୍ୟୁ ସଂଖ୍ୟା। କଳିଯୁଗ ଶେଷ ହେବାକୁ ଅଳ୍ପ ସମୟ ବାକି, ସାବଧାନ ପାପୀ ମଣିଷ। ହଁ ଦର୍ଶକ ବନ୍ଧୁ, ଲାଗୁଛି ଅଭିଶାପ ପାଇଥିବା ଏ କଳିଯୁଗ ଅତି ଶୀଘ୍ର ଶେଷ ହେବାକୁ ଯାଉଛି। ତେଣୁ ମାଳିକା ବଚନକୁ ସତ ପ୍ରମାଣିତ କରି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ଶ୍ରୀମନ୍ଦିରରେ ବାରମ୍ବାର ରକ୍ତର ଛିଟା ଲାଗିଛି। ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁ ଖେଳିବା ବେଳେ ବାଣ ବିସ୍ଫୋରଣ ଘଟି ଅନେକ ଲୋକଙ୍କ ଜୀବନ ଯାଇଛି। ଆଉ କଳିଯୁଗ ଶେଷରେ ଏମିତି ସବୁ ଘଟିବ ବୋଲି ଭବିଷ୍ୟତବାଣୀ ହୋଇଛି। ତେବେ ଆହୁରି ଅନେକ ଭୟାବହ ଘଟଣା ଆଗକୁ ଘଟିବାକୁ ଯାଉଛି। ତେବେ ସେହି ଘଟଣା ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା ଆଉ ଆଗରୁ ସତର୍କ ହୋଇଯିବା। ମାଳିକାରେ କୁହାଯାଇଛି ଯେ କଳିଯୁଗର ଶେଷ ସମୟ ଆସିଲେ ମନୁଷ୍ୟଙ୍କ ଆୟୁ ସୀମା 20ରୁ 30 ବର୍ଷ ହୋଇଯିବ। ଏହି କମ୍ ବୟସରେ ହିଁ ଲୋକଙ୍କ ଚୁଟି ଧଳା ହେବାକୁ ଲାଗିବ, ଯାହା ଏବେ ଆମେ ଅଙ୍ଗେ ନିଭାଉଛେ। ଯେବେ ଯୁଗର ଶେଷ ସମୟ ଆସିଯିବ, ସେତେବେଳେ ପାପୀଙ୍କ ସଂଖ୍ୟା ବହୁତ ବଢ଼ିଯିବ। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କେହି ବି ମୁହଁ ଖୋଲିବେନି। କଳିଯୁଗରେ ଏମିତି ସମୟ ଆସିବ ଯେବେ ନାରୀ ନିଜ ସ୍ୱାମୀଙ୍କୁ ସମ୍ମାନ ଦେଉନଥିବ ଏବଂ ପରପୁରୁଷ ସହ ସମ୍ବନ୍ଧ ରଖିବ। 8ରୁ 10 ବର୍ଷ ବୟସର ପିଲା ଗର୍ଭବତୀ ହେବାକୁ ଲାଗିବେ। ମହାଭାରତ ଅନୁଯାୟୀ ଯେତେବେଳେ ଘୋର କଳିକାଳ ଆସିବ, ସେତେବେଳେ ଧର୍ମ, ପତିବ୍ରତା, କ୍ଷମା, ଦୟା, ଆୟୁ, ବଳ ସବୁ କିଛି କମିବାକୁ ଲାଗିବ। ବର୍ଷା ମଧ୍ୟ ହେବ ନାହିଁ। ସୂର୍ଯ୍ୟଙ୍କ ତେଜ ଏତେ ବଢ଼ିଯିବ ଯେ ସମସ୍ତ ନଦୀ ସମୁଦ୍ର ଶୁଖିବାକୁ ଲାଗିବ। ଋତୁ ସବୁ ପରିବର୍ତ୍ତନ ଏଭଳି ହେବ, ମଣିଷ ତାହାକୁ ବୁଝିପାରିବ ନାହିଁ। କେତେବେଳେ ଜୋରରେ ଖରା ହେବ ତ କେତେବେଳେ ବହୁତ ଶୀତ ଏବଂ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି। ଋତୁଚକ୍ର ସମ୍ପୂର୍ଣ୍ଣ ରୂପେ ଓଲଟା ପାଲଟା ହୋଇଯିବ, ଯାହା ଏବେ ସମସ୍ତେ ଅନୁଭବ କରୁଛନ୍ତି। ତେବେ ଲୋକମାନେ ପୋଖରୀକୁ ହିଁ ତୀର୍ଥ ଭାବି ନେବେ ଏବଂ ଗଙ୍ଗାର ମହାନତା ଶେଷ ହୋଇଯିବ। କଳିଯୁଗ ଶେଷ ସମୟରେ କ୍ଷେତରୁ ଆଉ ଅନ୍ନ ଉପାର୍ଜନ ହେବ ନାହିଁ। ପୂଜା ପାଠ ଏବଂ ଧାର୍ମିକ କାର୍ଯ୍ୟ କରିବା ମଧ୍ୟ ବନ୍ଦ କରିଦେବେ ଲୋକେ। ଲୋକ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଆପଣେଇବାକୁ ଲାଗିବେ। ଧନ ସମ୍ପତ୍ତି ଆଉ ପରସ୍ପର ଶତ୍ରୁ ହୋଇଯିବେ। ହଣାକଟା ଚାଲିବ, ସବୁଆଡ଼େ କେବଳ ରକ୍ତର ନଦୀ ବହିବ। ଯେଉଁ ବ୍ୟକ୍ତି ପାଖରେ ଧନ ନଥିବ, ସେହି ବ୍ୟକ୍ତିଙ୍କୁ ଅଧର୍ମୀ, ପାପୀ, ଚରିତ୍ରହୀନ ସଜାଇ ଦିଆଯିବ। ଆଉ ଏହି ସବୁ ଏବେ ସତ ହୋଇସାରିଲାଣି। କଳିଯୁଗ ଶେଷ ସମୟରେ ପାପ ଏତେ ବଢ଼ିଯିବ ଯେ ଯାହା ସହିବା ସମ୍ଭବ ହେବ ନାହିଁ। ଯେତେବେଳେ ଭଗବାନ ବିଷ୍ଣୁ କଳ୍କି ଅବତାର ନେଇ ପାପୀଙ୍କୁ ବିନାଶ କରି ଧରିତ୍ରୀକୁ ମୁକ୍ତ କରିବେ, ତେବେ ଏହି କଳିଯୁଗର ଆୟୁଷ ସରିବା ଆଗରୁ ଯାହା ସବୁ ଘଟିବ ବୋଲି ଭବିଷ୍ୟତବାଣୀ ରହିଛି, ତାହା ଏବେ ଘଟି ଚାଲିଛି। ତେଣୁ ଏବେଠାରୁ ସତର୍କ ରହି ଧର୍ମ କାର୍ଯ୍ୟରେ ମନ ଦିଅନ୍ତୁ। Bureau report, G7 Odia.